ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ସମସ୍ତେ ଉପଭୋଗ କଲେ। ଭାରତ ପାକିସ୍ତାନକୁ ଧୂଳି ଚଟାଇଲା ଏବଂ ପାକିସ୍ତାନ ଖେଳାଳି ଯେତେବେଳେ ସୁପର 8ରୁ ମଧ୍ୟ ଆଉଟ୍ ହେଲେ, ପାର ହେଲେ, ସେତେବେଳେ ଯେତେବେଳେ ଦେଶକୁ ଗଲେ, ତାଙ୍କ ଉପରେ ଏବେ ବିପଦର ପାହାଡ଼ ଠିଆ ହୋଇଛି। ପାକିସ୍ତାନ କଣ୍ଟ୍ରୋଲ ବୋର୍ଡ ବା ପାକିସ୍ତାନ କ୍ରିକେଟ ବୋର୍ଡକୁ କଣ୍ଟ୍ରୋଲ କରୁଥିବା ନକଭି ଏବେ ପାକିସ୍ତାନ ଖେଳାଳିଙ୍କ ଉପରେ ଦାଉ ସାଧୁଛନ୍ତି। କହିଛନ୍ତି ଯେ ପାକିସ୍ତାନ ସେହି କ୍ଷତିକୁ ଭରଣା କରିବ ଯାହାକି ଭାରତଠାରୁ ହାରିଛି ପାକିସ୍ତାନ, ତ ଖେଳାଳିମାନେ ହିଁ କ୍ଷତିକୁ ତୁଲେଇବେ। ଭାରତଠାରୁ ମ୍ୟାଚ୍ ହାରିଲ, ଏବେ ଫାଇନ୍ ଦିଅ ବୋଲି କହିଛନ୍ତି ପାକିସ୍ତାନର ନକଭି। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ନିଜ ଖେଳାଳିଙ୍କ ଉପରେ ଏଭଳି ରୋଷ ଝାଡ଼ିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଜାତୀୟ ଦଳର ଇଏ ସମସ୍ତ ସଦସ୍ୟଙ୍କ ଉପରେ ନକଭି ଏବେ ଭାରି ପଡ଼ିଛନ୍ତି। କହିଛନ୍ତି ଯେ ପାକିସ୍ତାନ ଭାରତଠୁ ହାରିଛି ତ ପ୍ରତିଟି ଖେଳାଳି ଫାଇନ୍ ଦେବେ। ଜାତୀୟ ଦଳର ସମସ୍ତ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା ଜରିମାନା ଲଗାଇଛି ପିସିବି। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏକ କଠୋର ନିଷ୍ପତ୍ତି ନେଇଛନ୍ତି ଯେ କାହିଁକି ଜରିମାନା ଦେବ ପାକ୍ କ୍ରିକେଟ ଟିମ୍। ନଜର ପକାନ୍ତୁ ଯେ ରିପୋର୍ଟ ଅନୁସାରେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏକ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଖରାପ ପ୍ରଦର୍ଶନ ପାଇଁ ପାକିସ୍ତାନୀ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହେଲା। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ଯେଉଁଠାରେ ଦଳ ନକଆଉଟ୍ ପର୍ଯ୍ୟାୟ ପୂର୍ବରୁ ବିଦା ନେଇଗଲା, ସେହି ଭରଣା କରିବେ ଖେଳ ଏବେ ସେହି ଭରଣା କରିବେ ପାକିସ୍ତାନୀ ଖେଳାଳିମାନେ। ଖୁବ୍ ବାଧିଛି ଭାରତଠାରୁ ପରାଜୟ ହେବା। ଫେବୃଆରୀ 15 ତାରିଖ 2026 ମସିହାରେ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ବିପକ୍ଷରେ ହୋଇଥିଲା ମ୍ୟାଚ୍, ଯେଉଁଠି ଧୂଳି ଚାଟିଥିଲା ପାକିସ୍ତାନ। ଅତି ଲଜ୍ଜାଜନକ ସ୍ଥିତିରେ ମ୍ୟାଚ୍ ହାରିଥିଲା ପାକ୍ ଦଳ, ଯାହାପରେ ପିସିବି ଏ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଯଦିଓ ସେମାନେ ନେଦରଲାଣ୍ଡ ଏବଂ ୟୁଏସ୍ଏକୁ ହରାଇ କଷ୍ଟେ ମଷ୍ଟେ ସୁପର 8 ପର୍ଯ୍ୟାୟରେ ପହଞ୍ଚିଲେ, କିନ୍ତୁ ଭାରତ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 61 ରନ୍ରେ ପରାଜୟ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଧକ୍କା ହେଲା। ଶେଷରେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯିବା ଫଳରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ହିଁ ବାହାର ହୋଇଗଲା। ପ୍ରଦର୍ଶନ ଆଧାରରେ ପୁରସ୍କାର ମଧ୍ୟ ମିଳିବା। ପିସିବି ଅଧିକାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ଖେଳାଳିଙ୍କ ଆର୍ଥିକ ପୁରସ୍କାର କେବଳ ସେମାନଙ୍କର ଭଲ ପ୍ରଦର୍ଶନ, ଖାସ କରିକି ଭାରତ ବିପକ୍ଷରେ ଫଳାଫଳ ଉପରେ ନିର୍ଭର କରିବ ଯେ ସେମାନଙ୍କୁ କେତେ ଦରମା ମିଳିବ, କେଉଁଭଳି ସୁବିଧା ସୁଯୋଗ ମିଳିବ। କିନ୍ତୁ ଇଏ ଜରିମାନା କେମିତି କଟିବ, ନଜର ପକାନ୍ତୁ। ପାକ୍ କ୍ରିକେଟରଙ୍କ ଉପରେ ଲାଗିଥିବା ଜରିମାନା ଟଙ୍କା ସେମାନଙ୍କର ଦରମା କିମ୍ବା ମ୍ୟାଚ୍ ଫିରୁ ସିଧାସଳଖ କଟାଯିବ। ଭାରତ ବିପକ୍ଷରେ ମ୍ୟାଚ୍ ହାରିବା ପରେ ହିଁ ବୋର୍ଡ ଅଧିକାରୀମାନେ ପ୍ରତ୍ୟେକ ଖେଳାଳିଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା, ଅର୍ଥାତ୍ ପାଖାପାଖି 16.28 ଲକ୍ଷ ଭାରତୀୟ ଟଙ୍କା ଜରିମାନା କରିଛନ୍ତି। 16,28,000 ଟଙ୍କା ପ୍ରତିଟି ଖେଳାଳି ଜରିମାନା ଆକାରରେ ଗଣିବେ। ତେବେ ଭଲ ଖେଳ ପାଇଁ ପୁରସ୍କାର ଏବଂ ଖରାପ ପ୍ରଦର୍ଶନ ପାଇଁ ଦଣ୍ଡ ବୋଲି କହିଛନ୍ତି ନକଭି। ଭଲ ଖେଳ ପାଇଁ ପୁରସ୍କାର ମିଳେ, ଖରାପ ଖେଳ ଖେଳିଲେ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ପାକିସ୍ତାନରେ ଗୋଟିଏ କଡ଼ାକଡ଼ି ନିୟମ ବୋଲି କହୁଛନ୍ତି ନକଭି। ପାକିସ୍ତାନ ଖେଳାଳିମାନଙ୍କୁ ଚାରୋଟି ବର୍ଗରେ, ଅର୍ଥାତ୍ ଚାରୋଟି ବର୍ଗରେ ଆକାର ମାସିକ ଦରମା ମିଳିଥାଏ ଏବଂ ଖେଳାଳିମାନଙ୍କୁ ମାସକୁ 45 ଲକ୍ଷ ଟଙ୍କା ପ୍ୟାକେଜ ମିଳୁଛି ଏବଂ କିଛି କିଛି ଜରିମାନା କାରଣରୁ ସେମାନଙ୍କର ପ୍ରାୟ ଗୋଟିଏ ମାସର ଦରମା ମଧ୍ୟ ଏବେ କଟିବାକୁ ଯାଉଛି। ଅନ୍ୟ ଏକ ଖେଳାଳି ଯେଉଁମାନେ କି ତଳ କ୍ୟାଟେଗୋରୀରେ ରହିଛନ୍ତି, ସେମାନଙ୍କୁ ପାଖାପାଖି 12ରୁ 20 ଲକ୍ଷ ଟଙ୍କା ପ୍ୟାକେଜ ପାଆନ୍ତି। ସେମାନଙ୍କୁ ଜରିମାନା ବାବଦରେ ଭରଣା କରିବାକୁ ପଡ଼ିବ ଅଧିକ, 2ରୁ 3 ମାସର ଦରମା ହରାଇବାକୁ ପଡ଼ିବ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଚଳିତ ବର୍ଷ କଣ୍ଟ୍ରାକ୍ଟରେ ମଧ୍ୟ କୌଣସି ଖେଳାଳିଙ୍କୁ ଏ କ୍ୟାଟେଗୋରୀରେ ରଖିନାହିଁ। ତେବେ ସାହିବଜାଦାକୁ ଏହି ଫାଇନ୍ ଲାଗିନପାରେ ବୋଲି କହିଛନ୍ତି ନକଭି। ଓପନର ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନ ହୁଏତ ଏହି ଜରିମାନାରୁ ବର୍ତ୍ତିଯିବେ। ସେ ଏହି ଟୁର୍ଣ୍ଣାମେଣ୍ଟରେ 383 ରନ୍ ସଂଗ୍ରହ କରି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ଏକକାଳୀନ ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ଖେଳିଥିବା ଖେଳାଳି ହୋଇଥିଲେ। ତେବେ ପାକ୍ ଟିମ୍ର ନେତୃତ୍ୱ ବଦଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏହି ହାରିବା ଦ୍ୱାରା। ଟି20 ବିଶ୍ୱକପ୍ରୁ ବିଦା ହେବା ପରେ ପିସିବି ଏବେ ଖପ୍ପା ହୋଇଛି। ବିଶ୍ୱକପ୍ ପରେ ଅଧିନାୟକ ସଲମାନ ଅଲି ଆଘା ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି।